ତାରିଖ ପକ୍କା, ସ୍ଥାନ ସ୍ଥିର, ପ୍ରସ୍ତୁତ ବି ଫାଶୀ ଖୁଣ୍ଟ। ବାସ୍ କିଛିଟା ଫର୍ମାଲିଟି, ଆଇନଗତ ପ୍ରକ୍ରିୟା ପରେ ନିର୍ଭୟାଙ୍କ ଚାରି ଦୋଷୀଙ୍କ ଗଳାରେ ଲାଗିବ ଫାଶୀର ଫନ୍ଦା। ମୃତ୍ୟୁ ପର୍ଯ୍ୟନ୍ତ ଝୁଲିବେ ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର। ହେଲେ ଏମାନଙ୍କ ପୂର୍ବରୁ ସ୍ୱାଧୀନ ଭାରତରେ ଏଯାଏଁ ଫାଶୀ ଖୁଣ୍ଟରେ ଝୁଲି ସାରିଛନ୍ତି 720 ଅପରାଧୀ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ 1949 ମସିହା ନଭେମ୍ବର 15 ତାରିଖରେ ନାଥୁରାମ ଗଡ଼ସେ ଓ ନାରାୟଣ ଆପ୍ତେଙ୍କ ଫାଶୀ ପରଠୁ ଆଗକୁ ଲମ୍ବି ଆସିଛି ଏ ସଂଖ୍ୟା। କାର୍ଯ୍ୟକାରୀ ହୋଇଥିବା ମୋଟ 720 ଫାଶୀଦଣ୍ଡ ମଧ୍ୟରୁ ଅଧା ଅର୍ଥାତ୍ 360 ଜଣଙ୍କୁ ଉତ୍ତରପ୍ରଦେଶ, 90 ଜଣଙ୍କୁ ହରିୟାଣା ଓ 73 ଜଣ ଅପରାଧୀଙ୍କୁ ମଧ୍ୟପ୍ରଦେଶରେ ଫାଶୀ ଦିଆଯାଇଛି। ତେବେ ବିଗତ 15 ବର୍ଷ ଭିତରେ ମାତ୍ର ଚାରି ଜଣଙ୍କ କ୍ଷେତ୍ରରେ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇଛି। ନାବାଳିକା ଧର୍ଷଣ ଓ ହତ୍ୟା ମାମଲାରେ 2004 ଅଗଷ୍ଟ 14ରେ ଧନଞ୍ଜୟ ଚାଟାର୍ଜୀକୁ ଫାଶୀ ଦିଆଯାଇଥିଲା। ପଶ୍ଚିମବଙ୍ଗର ଆଲିପୁର ସେଣ୍ଟ୍ରାଲ ଜେଲ୍ରେ ନିଜ ଜନ୍ମଦିନରେ ଫାଶୀ ଖୁଣ୍ଟରେ ଝୁଲିଥିଲା ଧନଞ୍ଜୟ। ଏହାପରେ ନଭେମ୍ବର 21, 2012ରେ ଫାଶୀ ପାଇଥିଲା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାର ଆତଙ୍କୀ ମହମ୍ମଦ ଅଜମଲ ଅମୀର କସାବ। ପୁଣେର ଏରୱାଡ଼ା ଜେଲ୍ରେ କସାବକୁ ଫାଶୀ ଦିଆଯାଇଥିଲା। ସେହିପରି 2001 ସଂସଦ ଆକ୍ରମଣ ମାମଲାରେ ଫେବୃଆରୀ 9, 2013ରେ ଆତଙ୍କବାଦୀ ଅଫଜଲ ଗୁରୁକୁ ତିହାର ଜେଲ୍ରେ ଫାଶୀ ଦିଆଯାଇଥିଲା। ଆଉ ଶେଷ ଫାଶୀ ଥିଲା 1993 ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ଆତଙ୍କବାଦୀ ୟାକୁବ ମେନନ। ୟାକୁବକୁ ଜୁଲାଇ 30, 2015ରେ ମହାରାଷ୍ଟ୍ରର ନାଗପୁର ଜେଲ୍ରେ ଦିଆଯାଇଥିଲା ଫାଶୀର ସଜ୍ଜା। ଆଉ ଏବେ ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀଙ୍କ ପାଇଁ ସଜ ହେଉଛି ତିହାର ଜେଲ୍ର ଫାଶୀ ଘର। ବ୍ୟୁରୋ ରିପୋର୍ଟ, ଓଟିଭି।